ଫ୍ରେଣ୍ଡସ୍, ଆମ କଦଳୀ କାନ୍ଧିଟା ଆପଣମାନେ ଦେଖୁଛି, ଆମ ଗଛରେ ଏଇଟା ପାଚିଛି। ଦେଖନ୍ତୁ, ପାଚିଲା ଯେମିତି ତା ଚଢ଼େଇ ମାନେ କେମିତି ସବୁ ଖାଇଛନ୍ତି। ଶୁଆ ଚଢ଼େଇ ସବୁ ତାକୁ ଆସିକି ଖାଇଛନ୍ତି ବୋଲି ଦେଖେଇ ଦଉଛି ମୁଁ ଆପଣଙ୍କୁ। କଦଳୀ କେଡ଼େ ବଡ଼ କାନ୍ଧିଟା ସେ କେମିତି ହେଇଛି ଆପଣମାନେ କହିବେ। ତାକୁ ଅଣା ହେଇକି ଏଠି ରଖା ହେଇଛି। କେଡ଼େ ବଡ଼ ବଡ଼ କଦଳୀ ହେଇଛି, ମୁଁ ବି ଦେଖେଇ ଦଉଛି। କେମିତି ହେଇଛି ଆପଣମାନେ କହିବେ ସିଓର। ଆମ ସେଢି ତଳେ ଅଛି। ଦେଖନ୍ତୁ, ପୁରା ନେଚୁରାଲ ଜିନିଷ। ସେ ନେଚୁରାଲରେ ଦେଖନ୍ତୁ, ପାଚିଲେ କେମିତି ତା କଲରଟା ଅଟୋମେଟିକ ଆସେ। ଫାଷ୍ଟ ଫେଣାଟା ସେଟା, ସେକେଣ୍ଡ ଫେଣା ଦେଖନ୍ତୁ, ସେ ପାଚି ଯାଇଛି ବୋଲି ଚଢ଼େଇ ମାନେ କେମିତି ଖୁମ୍ପିକି ତାକୁ ସବୁ ଖାଇଛନ୍ତି। ସେଥିପାଇଁ ତାକୁ ଗଛରୁ ବିଛାଗଲା। ଆମର ସବୁବେଳେ ପାଇଁ କଦଳୀ ଯୋଉ କାନ୍ଧି ପଡ଼େ, ଗଛରେ ହିଁ ପାଚିଲେ ଆମର ଆଣୁ, ନହେଲେ କାର୍ବାଇଡ୍ ଦିଆଯାଏନି, ଆଦୌ କାର୍ବାଇଡ୍ ନାହିଁ। ଦେଖନ୍ତୁ ଗୁଡିଆ ସେଠି କ'ଣ ହଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେଡ଼େ ବଡ଼ ବଡ଼ କଦଳୀ ହେଇଛି। ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଖେନ୍ଦି ହେଇଯାଇଛି କଦଳୀ। କେତେ ସାଇଜ, କେତେ ସୁନ୍ଦର ହେଇଛି କଦଳୀଟା। ଆପଣମାନେ ନିହାତି କହିବେ କଦଳୀ କାନ୍ଦିଟା କେମିତି ହେଇଛି। ଗୁଡିଆ ଖାଇବ ନା? ଏଇଟା କଣ?
କଦଳୀ।
ଆଉ କଣ କୁହାଯାଏ? ଆଉ କଣ କୁହନ୍ତି?
ବାଦନା।
ହାତ ମାରନି, ହାତ ମାରନି। ଏଇଟା ସବୁ କିଏ ଖାଇଛନ୍ତି? ଆଉ କିଏ ଖାଇଛି? ଓଧ ଖାଇ ଦେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇଦେଲି ଆମ ବାଡ଼ିରେ ଯେହେତୁ ଏଇଟା ହେଇଛି, ବହୁତ କଷ୍ଟରେ କାଲି ତାକୁ କଟା ହେଇଛି। ଦେଖନ୍ତୁ କେତେ ବଡ଼ କାନ୍ଧିଟା। ନିହାତି କହିବେ କେମିତି ହେଇଛି। ବହୁତ ସୁନ୍ଦର ଦେଖାଯାଉଛି କଦଳୀ, କିନ୍ତୁ ଥଣ୍ଡା ତ ଏବେ ପଡ଼ିଯାଇଛି। ଖାଇବାକୁ ତ ଇଚ୍ଛା ହେଲେ ବି ଖାଇ ତ ହଉନି, କାହିଁକି ଥଣ୍ଡା ମଣ୍ଡା ହବ। ଦେଖିବା ସେ ପାଚୁ ତାର। ଦେଖନ୍ତୁ କେତେ ଖେନ୍ଦି ହେଇକି କେମିତି କଦଳୀ ସବୁ ହେଇଛି, କେତେ ସୁନ୍ଦର ଲାଗୁଛି।